ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣକୁ ବିରୋଧ କରି କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇଛନ୍ତି। ପ୍ରାୟ 3.5 ଲକ୍ଷ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ O reserve bank ଧର୍ମଘଟରେ ସାମିଲ ହୋଇନାହିଁ। ସେହିଭଳି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଧର୍ମଘଟରେ ସାମିଲ ହୋଇନାହାନ୍ତି। ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ପରିସଂଘ ପକ୍ଷରୁ ଡାକରା ଦିଆଯାଇଥିବା ଏହି ଧର୍ମଘଟକୁ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ମଧ୍ୟ ସମର୍ଥନ କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 10 ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶାଇ ଚାରିଟି ବଡ଼ ବ୍ୟାଙ୍କ ଗଠନ ପାଇଁ ହେଉଥିବା ଏହି ମିଶ୍ରଣ ପ୍ରଚେଷ୍ଟାକୁ ବ୍ୟାଙ୍କ କର୍ମଚାରୀମାନେ ତୀବ୍ର ବିରୋଧ କରିଛନ୍ତି। ଧର୍ମଘଟ ଯୋଗୁଁ ବ୍ୟାପକ ଭାବରେ କାରବାର ପ୍ରଭାବିତ ହେବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ ଯିବା। ଦୀପକ, ଦିନିକିଆ ବ୍ୟାଙ୍କ ଧର୍ମଘଟ ଡାକରା ଆଜି ଦିଆଯାଇଛି। ତ ବ୍ୟାଙ୍କ କର୍ମଚାରୀମାନେ ଯେଭଳି ଭାବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ମିଶ୍ରଣକୁ ଯେଭଳି ନିଷ୍ପତ୍ତି ନିଆଯାଇଛି, ଚାରିଟି ବଡ଼ ବ୍ୟାଙ୍କ ଗଠନ ହେବ 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶାଇ, ଏହି ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି ଏବଂ ଧର୍ମଘଟ ଡାକରା ଦେଇଛନ୍ତି। ତ କ'ଣ କହୁଛନ୍ତି ସେମାନେ ଏବଂ କାରବାର କିଭଳି ଭାବରେ ଆଜି ପ୍ରଭାବିତ ହୋଇଛି?
ଦେଖନ୍ତୁ ସୁନିତା, ଯେମିତି ଆମେ ଜାଣିଛେ ଯେ ଦେଶବ୍ୟାପୀ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଆଜି ଧର୍ମଘଟ କରିଛନ୍ତି। ତାଙ୍କର ମିଶ୍ରଣ ଯେଉଁ 10ଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଚାରିଟା ବ୍ୟାଙ୍କ ସହିତ ତାକୁ ମିଶ୍ରଣ କରିବାକୁ ଯାଉଛନ୍ତି, ତାହାକୁ ନେଇକି ଧର୍ମଘଟ ଚାଲିଛି। ଆମ ସହିତ ଅଛନ୍ତି ସହ ସମ୍ପାଦକ ରାଷ୍ଟ୍ରୀୟ ବ୍ୟାଙ୍କର, ତାଙ୍କ ସହିତ ପଚାରି ବୁଝିବା ଯେଉଁ କାର୍ଯ୍ୟକର୍ତ୍ତା କେମିତି ରହୁଛି, କ'ଣ ପାଇଁ ବ୍ୟାଙ୍କ ଷ୍ଟ୍ରାଇକ୍ କରିଛନ୍ତି ସେମାନେ।
ଆଜି ଭାରତବର୍ଷର 3 ଲକ୍ଷ ବ୍ୟାଙ୍କ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇଥିପାଇଁ ସରକାର, କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଯେଉଁ କ୍ଲୋଜର ନୀତି ଆରମ୍ଭ କରିଛନ୍ତି, ମର୍ଜର ନୀତି ଆରମ୍ଭ କରିଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶିଳ୍ପରେ, ତାକୁ ବିରୋଧ କରିକି ଆମେ ଆନ୍ଦୋଳନ କରୁଛୁ।
ଆପଣଙ୍କୁ ସାର୍ ସହଯୋଗ କରୁଛନ୍ତି କଂଗ୍ରେସ ଷ୍ଟେଟ୍, ଯେଉଁ ଭାରତ କଂଗ୍ରେସ ଷ୍ଟେଟ୍ ଆପଣ ସହଯୋଗ କରୁଛି, ଏଇଟା କେମିତି ଦେଖୁଛନ୍ତି?
ସାରା ଭାରତର ସମସ୍ତ କର୍ମଚାରୀ ସଂଗଠନ, କେନ୍ଦ୍ରୀୟ ନେତୃତ୍ୱ ମାନେ ସମସ୍ତେ ଆମକୁ ସହଯୋଗ ବାର୍ତ୍ତା ଦେଇଛନ୍ତି ଏବଂ କେବଳ ବିଏମ୍ଏସ୍କୁ ଛାଡ଼ିଦେଲେ CITU, AITUC, INTUC ସମସ୍ତ ସଂଗଠନ ମାନେ ଆମକୁ ସପୋର୍ଟ କରୁଛନ୍ତି।
ସାଧାରଣ ଲୋକ ସାର୍ ଆଜି ଆସିଥିବେ, ହଠାତ୍ ଆପଣ ଯେଉଁ ଦିନିକିଆ ବ୍ୟାଙ୍କ ଡାକରା ଦେଇଛନ୍ତି, ସାଧାରଣ ଲୋକ ଯେଉଁ ଆସିଥିବେ, ତାଙ୍କର ମେଡ଼ିକାଲ ହେଉ କି ଯାହାର ଜରୁରୀ କାମ ଥିବ, ସେମାନେ କେମିତି ସାର୍ କାର୍ଯ୍ୟରେ କେମିତି କ'ଣ ତାଙ୍କ ପାଇଁ କିଛି ସୁବିଧା ରଖିଛନ୍ତି ନା ପୁରା ଟୋଟାଲ ବ୍ୟାଙ୍କ ବନ୍ଦ ରହୁଛନ୍ତି?
ନା, ଆମେ ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ ଯେଉଁମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଭାରତବର୍ଷର ବିଭିନ୍ନ ଜାଗାରେ ATM ଗୁଡ଼ା ଖୋଲା ଅଛି, ସେମାନେ ନେଇପାରିବେ। କିନ୍ତୁ ସାରା ଭାରତବର୍ଷର ସାଧାରଣ ଜନତାକୁ ମେସେଜ ଦେଉଛୁ, ଆମେ ଯେଉଁ ଆନ୍ଦୋଳନକୁ ଯାଉଛୁ ସେ ଆନ୍ଦୋଳନ ଆମ ସ୍ୱାର୍ଥରେ ନୁହେଁ, କେବଳ କେନ୍ଦ୍ର ଭାରତବର୍ଷର ଜନସ୍ୱାର୍ଥଙ୍କ ସ୍ୱାର୍ଥରେ, ଜନସାଧାରଣଙ୍କ ସ୍ୱାର୍ଥରେ।
କାଲି ତ ଆଲୋଚନା ବସିଥିଲା, ଯେଉଁ ଆଲୋଚନା ବିଫଳ ହେଲା, କ'ଣ ପାଇଁ, କେଉଁ ନିର୍ଦ୍ଦିଷ୍ଟ ଆଲୋଚନା ଯେଉଁଟା ହେଲାନି ଯେ ଯେଉଁଟା ବିଫଳ ହେଲା, କହିପାରିବେ ସାର୍?
ଭାରତବର୍ଷର କେନ୍ଦ୍ର ସରକାର ବର୍ତ୍ତମାନ ଚାହିଁଛନ୍ତି 10ଟି ବଡ଼ ବ୍ୟାଙ୍କକୁ ମିଶାଇ ଚାରୋଟି ବ୍ୟାଙ୍କ କରିବେ। ତା ଅତୀତରେ ଯେତେବେଳେ ସେମାନେ ଷ୍ଟେଟ୍ ବ୍ୟାଙ୍କର ଆସୋସିଏଟ୍ ବ୍ୟାଙ୍କ ମିଶାଇଛନ୍ତି, ତାହା ଆଜି ପ୍ରମାଣିତ ହେଇଛି ସେଟା ଭୁଲ। କାରଣ ପ୍ରଥମ ଥର ପାଇଁ ଷ୍ଟେଟ୍ ବ୍ୟାଙ୍କ ଲସ୍ରେ ଯାଇଛି ଏବଂ ବର୍ତ୍ତମାନ ଯେଉଁ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର 10ଟି ବ୍ୟାଙ୍କକୁ ମିଶାଇ ଚାରୋଟି ବ୍ୟାଙ୍କ କରିବେ, ଇଏ ମଧ୍ୟ ପ୍ରମାଣିତ ହେବ ଆଗାମୀ ଦିନରେ। ୟାର ଏଇ ନୀତି ନିଶ୍ଚିତ ଭୁଲ ପ୍ରମାଣିତ ହେବ।
ଷ୍ଟେଟ୍, ଆପଣ ଯେମିତି କହୁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଆଉ ରିଜର୍ଭ ବ୍ୟାଙ୍କ ତ ଏଇ ଷ୍ଟ୍ରାଇକ୍ରୁ ଓହରେଇ ଯାଇଛନ୍ତି ତାଙ୍କୁ।
ନା, ସେଇ ସଂଗଠନ ମାନେ ଆମକୁ ଫ୍ରାଟର୍ନାଲ ସପୋର୍ଟ ଦେଇଛନ୍ତି, ଇଭିନ୍ NCB ଦେଇଛନ୍ତି ଏବଂ ରିଜର୍ଭ ବ୍ୟାଙ୍କର ଲୋକଙ୍କୁ ଆମେ ଆପିଲ୍ କରିଥିଲୁ ଏବଂ ସେଠି କେନ୍ଦ୍ରୀୟ ସଂଗଠନ ମାନେ ସେଠି ପହଞ୍ଚନ୍ତି, ଆଜି ବନ୍ଦ ରହିବ।
ଘରୋଇକରଣକୁ ବିରୋଧ କରୁଛନ୍ତି ଆଉ ଲୋନ୍ ଖିଲାପ ଯେଉଁ ନେଇଛନ୍ତି ତାଙ୍କୁ ବି ବିରୋଧ କରୁଛନ୍ତି।
ନିଶ୍ଚିତ କଥା, ଆପଣମାନେ ଦେଖିପାରୁଥିବେ ଆମର ଏଥିରେ ରହିଛି ଯେଉଁ ଯେଉଁ ବଡ଼ ଋଣ ଖିଲାପ କରିଅଛନ୍ତି, କର୍ପୋରେଟ୍ ହାଉସ୍କୁ ଯେଉଁ ଋଣ ଛାଡ଼ କରୁଛନ୍ତି, ତା ବିରୁଦ୍ଧରେ ଆମର ମଧ୍ୟ ସଂଗ୍ରାମ। ଆମେ ସାଧାରଣ ବାର୍ତ୍ତା ଦେଉଛୁ, ଗରିବ ଲୋକଙ୍କୁ ଋଣ ଯେଉଁମାନେ ଦେଉଛନ୍ତି ସେମାନଙ୍କଠୁ ନେଇ ନେଉଛନ୍ତି, କିନ୍ତୁ ବଡ଼ ବଡ଼ ଋଣ ଖିଲାପ କରି ଆଜି ବିଦେଶରେ ବଞ୍ଚନ୍ତି, ସେମାନଙ୍କଠୁ ଋଣ ଆଦାୟ କରିପାରନ୍ତି। ଇଏ କେନ୍ଦ୍ର ସରକାରଙ୍କ ଯୋଜନା ଯେ କର୍ପୋରେଟ୍ ହାଉସ୍କୁ ଟେକି ଦେବା ପାଇଁ, ରାଷ୍ଟ୍ରାୟତ୍ତ ଶିଳ୍ପକୁ କର୍ପୋରେଟ୍ ହାଉସ୍କୁ ଟେକି ଦେବା ପାଇଁ ଏ ଯୋଜନାକୁ ଆମେ ବିରୋଧ କରୁଛୁ।
ଯେମିତି ସୁନିତା ଦେଖୁଥିଲେ, ଘରୋଇକରଣକୁ ବିରୋଧ କରୁଛନ୍ତି, କର୍ପୋରେଟର ଯେଉଁମାନେ ଅଛନ୍ତି ତାଙ୍କୁ ସେମିତି ବ୍ୟାଙ୍କକୁ ହାତକୁ ଟେକି ଦେବାରେ ତାଙ୍କର ଯେଉଁ ରହିଛି ଆଲୋଚନା ବିଫଳ ହେଇଥିଲା କାଲି। ଆଉ
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ମହାନ୍ତି ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଆଜି ଦିନିକିଆ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ମିଶ୍ରଣକୁ ବିରୋଧ କରୁଛନ୍ତି କର୍ମଚାରୀମାନେ ଏବଂ ଏହାକୁ ନେଇ ଧର୍ମଘଟରେ ସେମାନେ ସାମିଲ ହୋଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ମହାନ୍ତି।